ମୋ ଘର ଯୋଜନା ପାଇଁ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ସଚେତନତା ବୈଠକ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ମୋ ଘର ଯୋଜନାରେ ଆବେଦନକାରୀଙ୍କ ପାଇଁ ଆବଶ୍ୟକୀୟ ନଥିପତ୍ର, ଯୋଗ୍ୟତା, ଆବେଦନ ପାଇଁ ବ୍ୟାଙ୍କର ଠିକଣା, ଆବେଦନ ପରେ ତଦାରଖକାରୀଙ୍କ ପାଇଁ ଅତ୍ୟାବଶ୍ୟକୀୟ ଟ୍ରେନ୍ ଆଦି ସଂକ୍ରାନ୍ତୀୟ ପ୍ରଶିକ୍ଷଣ ସଚେତନତା ବୈଠକ ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଡେଲାଙ୍ଗ ବ୍ଲକ ଜିପିଓ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ବିଡିଓ ଲାବଣେନ୍ଦୁ ମହାନ୍ତି, ଏବିଡିଓ ଅତିରିକ୍ତ ତହସିଲଦାର, ୟୁକୋ ବ୍ୟାଙ୍କ ପରିଚାଳକ ଯୋଗେଶ ପ୍ରଧାନ, ଡେଲାଙ୍ଗ ଏସ୍ବିଆଇ ପରିଚାଳକ ତୋଫାନ କୁମାର ନାୟକ ଆଦି ଉପସ୍ଥିତ ରହିଥିଲେ।
ଆଜି ବ୍ଲକରେ chairman madam, vice chairman sir, ଆମର BDO sir, ABDO sir, ତହସିଲଦାର ଆଉ ସବୁ ବ୍ୟାଙ୍କ ମ୍ୟାନେଜର ମାନେ, ପିଆର୍ଆଇ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଥିଲା ମୋ ଘର ଯୋଜନା ଯେଉଁ ସ୍କିମ୍ ଆସିଛି ତାରି ଉପରେ। ଯେହେତୁ ପୂର୍ବରୁ ଯେଉଁ ସବୁ ଯୋଜନା ଆସିଛି, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକ ବା ହିତାଧିକାରୀ ସେଥିରୁ ବଞ୍ଚିତ ହୋଇଛନ୍ତି ଘର ପାଇବାରୁ। ଏଇଟା ଗୋଟେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକାଭିମୁଖୀ ଯୋଜନା ଆସିଛି, ଯେଉଁଟାକି ମୋ ଘର ସ୍କିମ୍। ସେଇଟା କିପରି ଭାବରେ ପ୍ରକୃତ ଲୋକମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ କିପରି ଭାବରେ ପାଇପାରିବେ, ସେଇ ଉପରେ ଆମର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା। ସେଇଟା ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରକୃତ ହିତାଧିକାରୀ କେମିତି ସେଇଟା ତାଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କିପରି ଜାଣିପାରିବେ, କେମିତି ମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସେ ଉପରେ ଟ୍ରେନିଂ ଦିଆହେଲା। ଆମେ ଯାଇକି ସେଇ ଭାବରେ ଲୋକମାନଙ୍କୁ ବୁଝେଇବୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଥିଲା ଆଜିର ଜିନିଷକୁ ନେଇକି ଆମେ ସମସ୍ତେ ପ୍ରାୟ ଦୁଃଖିତ, ମାନେ ବହୁତ ଶୀଘ୍ର ଚାହୁଁଛୁ କିପରି ଭାବରେ ଏହାର ସମାଧାନ ହେଉ ବୋଲି। ସେଥିପାଇଁ ଆପଣ ଯେଉଁ କହୁଥିଲେ ରୋଡ଼ କଥା, ସେଇଟା କନସର୍ନ ଡିପାର୍ଟମେଣ୍ଟକୁ ଆମେ ସେମାନଙ୍କୁ ଜଣିଆ ହେଇଛି। ଆଉ ବିଡ଼ିଓ ସାର୍ ହୁଅନ୍ତୁ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ହୁଅନ୍ତୁ, ସେମାନେ ବହୁତ ଦୁଃଖିତ ଏଥିପ୍ରତି। ଆଉ ବହୁତ ଶୀଘ୍ର ଏହାର ସମାଧାନ ହେବ। ଆଉ ଯେଉଁଟା ରହିଲା କି ବିଶ୍ୱନାଥ ପାହାଡ଼ ବିଷୟରେ, ସେଇଟା ମଧ୍ୟ ମାନେ ଆଲୋଚନା ପରିସରଭୁକ୍ତ ଅଛି। ଆଉ ବହୁତ ଶୀଘ୍ର ସେଇଟା ସବୁ ସମ୍ପୂର୍ଣ୍ଣୀକରଣ ତାର ଯେପରି କରାଯିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।